ବିଧାନସଭା କାହା ବୋପାର ନୁହେଁ। ଆଉ ଥରେ କହିଦଉଛି, ବିଧାନସଭା କାହା ବୋପାର ନୁହେଁ। ମାନ୍ୟବର ବାଚସ୍ପତି, ଆପଣ ବାଚସ୍ପତି ନୁହନ୍ତି। ମନେ ରଖ, ଲୋକ ଘରେ ବସିକି ବାଡେଇବେ, ଲୋକ ତମ ଘରେ ବସିକି ବାଡେଇବେ। ବିଧାନସଭା କାହା ବୋପାର ନୁହେଁ। ଆଉ ଥରେ କହିଦଉଛି, ବିଧାନସଭା କାହା ବୋପାର ନୁହେଁ। ବିଧାନସଭା ହଉଛି ବିଧାୟକ ମାନଙ୍କର, ଯୋଉମାନେ ଲୋକ ପ୍ରତିନିଧି, ଯାହାକୁ ଲୋକ ଭୋଟ ଦେଇଛନ୍ତି। ଏଇଥିପାଇଁ ଲୋକ ଭୋଟ ଦେଇଛନ୍ତି, ତାଙ୍କର ସମସ୍ୟାକୁ ସେଠି ଉଠେଇବେ। ଆଜି ଯୋଉ ଅବସ୍ଥା କଲାଣି ଓଡ଼ିଶାର, ତା ଦେହରେ କହୁଛ ଆକୁ ସସ୍ପେଣ୍ଡ କର, ତାକୁ ସସ୍ପେଣ୍ଡ କର, ତାକୁ ସସ୍ପେଣ୍ଡ କର। ମାନ୍ୟବର ବାଚସ୍ପତି, ଆପଣ କଣ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଛନ୍ତି? ନିଜେ ଦେଖନ୍ତୁ ଆଜ୍ଞା, କଣ ହେଲାଣି ଆଜି ଓଡ଼ିଶା, କଣ କଲେଣି ଆଜି ଓଡ଼ିଶାକୁ। ଆପଣଙ୍କର ଯିଏ ମନ୍ତ୍ରୀ ମୁକେଶ ମହାଲିଙ୍ଗ, ସିଏ ସେଠି ମା ଭଉଣୀ ନେଲା ବିଧାନସଭାରେ। ଆଉ ଜଣେ ଦେଖନ୍ତୁ, ଯିଏ ମାରିଲା ଦିଲେଶ୍ୱରକୁ, ସିଏ ଆସିକିନା ଜଣେ ବିଧାୟକଙ୍କର ତଣ୍ଟି ଚିପି ତାଙ୍କୁ ମାରିବାକୁ ଉଦ୍ୟମ କରୁଛି। ଯୋଉ ଭାଷା ଲଗେଇ କହୁଛ, ଏଇଥିରେ ତମେ ଲୋକଙ୍କୁ ସସ୍ପେଣ୍ଡ କରୁଛ। ବିଧାନସଭାରେ ଯଦି ସ୍ୱର ଉଠେଇବେନି, କୁଆଡେ କରିବେ, କଣ କରିବେ? ଲୋକଙ୍କର ଭୋଟ ପାଇକି ନିର୍ବାଚିତ ହେଇଛନ୍ତି ବିଧାନସଭାରେ ଲୋକଙ୍କ ସମସ୍ୟା ଉଠେଇବା ପାଇଁ। ଆଉ ଆପଣମାନେ ତାଙ୍କ ସମସ୍ୟା, ତାଙ୍କର ସ୍ୱରକୁ ଚାପିବା ପାଇଁ ବସିଛନ୍ତି, ତାଙ୍କୁ ସସ୍ପେଣ୍ଡ କରୁଛନ୍ତି, ତାଙ୍କୁ ମାଡ଼ ମରାଉଛନ୍ତି, ଡିଏସପି ଲଗେଇକି ତାଙ୍କୁ ମାଡ଼ ମରାଉଛନ୍ତି, ରାତିରେ ମାଡ଼ ମରାଉଛନ୍ତି। ପାଞ୍ଚ ପାଞ୍ଚ ଜଣ ବିଧାୟକ, ଏକ୍ସ ଏମଏଲଏ ଯାଉଛନ୍ତି, ତାଙ୍କୁ ଛାଡୁନାହାନ୍ତି। ଏଇ ପ୍ରହସନ ଚାଲିଛି। ଯଦି ସତ୍ସାହସ ଅଛି ମାନ୍ୟବର ବାଚସ୍ପତି, ଆପଣ ବାଚସ୍ପତି ନୁହନ୍ତି, ଆପଣ ବାଚସ୍ପତି ହିସାବରେ ଦଳୀୟ କାମ କରୁଛନ୍ତି। ଆପଣ ଆସିକି ଦଳୀୟ କାର୍ଯ୍ୟାଳୟରେ ଫଟୋ ଉଠାଉଥିଲେ, ଆପଣ ଦଳୀୟ କାର୍ଯ୍ୟକ୍ରମ କରୁଛନ୍ତି। ଆପଣ ବାଚସ୍ପତି ପଦର ମର୍ଯ୍ୟାଦା ରଖିନାହାନ୍ତି। ରେଜିଗ୍ନେସନ ଦେଇଦିଅନ୍ତୁ। ଆପଣ କଣ ଭାବୁଛନ୍ତି ବିଧାୟକ ମାନେ ଆପଣଙ୍କ ଘରର ବୋହୂ?